କହିଛନ୍ତି ନା, ଗୋଟେ amazing, like watching Hindi film. Again ମୁଁ କହିବି, ମୋ ପିକ୍ଚର ନୁହେଁ, ମୁଁ ଗତ 2 ବର୍ଷ ହେଲା ସମସ୍ତଙ୍କ ପ୍ରିମିୟରକୁ ଯାଏ। ଯେଉଁମାନଙ୍କର ଭଲ ଲାଗିଛି, ନବକଳେବର ହଉ, କର୍ମ ହଉ, ବୋଉ ବୁଟୁ, ମୁଁ ଏମିତି ଅପଲୋଡ କରିଛି। ଏବେ ସମୟ ହଲିଉଡରେ ବାକି ସମସ୍ତଙ୍କର ଯେ ଆମକୁ ବି ସପୋର୍ଟ କରାଯାଉ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ନିଜେ ସକ୍ ହୁଏ ସବୁବେଳେ ଗୋଟେ ଥାଏ, କାରଣ ମୋର ଯେତିକି ସିନ୍ ମୁଁ ଡବ୍ କରିଥାଏ। ଏତେ ଜିନିଷ ଗୁନ୍ଥା ହେଇଛି, ଆପଣ ଥରଟେ ପିକ୍ଚର ହବନି, ବାରମ୍ବାର ଦେଖିବାକୁ ପଡ଼ିବ। ହ୍ୟାଙ୍ଗଓଭର, ଶୈଳେନ୍ଦ୍ର, ଅମୁକ, ସୀତମ ଭାଇ, ସୁଶାନ୍ତ, ସନ୍ତୁ, ପୁପିନ୍ଦର, ବ୍ଲା ବ୍ଲା ବ୍ଲା, ତାପରେ ମୋ ଏଣ୍ଟ୍ରି, ତାପରେ ସେକେଣ୍ଡ ହାଫ୍ରେ କ'ଣ ଆଉ ସେକେଣ୍ଡ, ଏତେ ଫାଷ୍ଟ ପେସ୍ ଯାଉଛି, ଆପଣ ମୁଣ୍ଡଟା ଟିକେ ହେଭି ହେଇଯିବ। ତା ସହିତ କହିଥିଲି ନା, ବିଦ୍ୟା ବାଲନ ଯାହା କହିଥିଲେ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଉ ଲାଷ୍ଟକୁ ସତରେ ଗୋଟେ କଥା କହିବି, ବିଘ୍ନହର୍ତ୍ତାଙ୍କ ଦିନ, ଗଣେଶଙ୍କର ଆଶୀର୍ବାଦ, ବର୍ଷା ବି ହେଉଛି, ୱିକେଣ୍ଡ ବି ହେଉଛି, ନୂଆଖାଇ ବି ଅଛି। ଜନତା ଜନାର୍ଦ୍ଦନଙ୍କ କଥା ଆମେ ସରାଫ ଉପରେ ରଖିଛୁ। ସେ ତ କୁହନ୍ତି ଅରିଜିନାଲ ଫିଲ୍ମ ଆଣନ୍ତୁ। ୟା this is ମାନେ କ'ଣ କହିବି, ଗୋଟେ text book in original screenplay, acting, editing, photography, ସବୁ ଡିପାର୍ଟମେଣ୍ଟର। ଯଦି ୟାକୁ ଆପଣ ଅଣଦେଖା କଲେ, ଗଡ୍ ଫରବିଡ୍, ତାହେଲେ କାଇଣ୍ଡଲି ଆଉ ଗୁହାର ଲଗାନ୍ତୁନି କି କମ୍ପ୍ଲେନ୍ କରନ୍ତୁନି ଯେ ଓଡ଼ିଆ ଫିଲ୍ମ ଭଲ ହଉନି କାହିଁକି। ଯେତିକି ଲାଇନ୍ସ ଅଫ୍ ଆସିଛି, ଇଏ ଗୋଟେ ଆଉ ଗୋଟେ ପିଚ୍। ଆଉ ଏତେ ତାଳି ମୋର ସେଇ ଡାଇଲଗରେ, ମୁଁ ତ ଡରୁଥିଲି ସବୁ ସାମ୍ବାଦିକ ଇଏରେ। ମୁଁ ଆଜି ପୁରା ଫିଲ୍ମଟା ବିଜିଏମ୍ ଦେଖିଲି ବାପା ମାଙ୍କ ସହିତ, ସେଇଟା ଭେରି ଇମୋସନାଲ, ବଢିଆ ଲାଗିଲା, ହୋଲ୍ କାଷ୍ଟ ଆଣ୍ଡ କ୍ରୁ।
Trailer ଦେଖିବା ପରେ ଯେଉଁଭଳି ଭାବରେ କମେଣ୍ଟସ୍ ଆସୁଥିଲା, କିନ୍ତୁ ଆଜି ପୁରା ଫିଲ୍ମ ଦେଖିଲା ପରେ ଲୋକମାନଙ୍କର ଟିକେ ଚିନ୍ତା
ନିଶ୍ଚୟ, ଆମେ ତ ସେୟା କହୁଥିଲୁ, ଟ୍ରେଲର ଦେଖନ୍ତୁ, ପୁରା ପିକ୍ଚରଟା। ସେଠି ମୁଁ ଅନ୍ୟ ସାମ୍ବାଦିକଙ୍କ ପ୍ରଶଂସା କରିଛୁ, ସେଠି ଅଶ୍ୱିନର ଗୋଟେ ସିନ୍ର ପ୍ରଶଂସା କରିଛନ୍ତି ପ୍ରିୟମ୍ବଦା। ବଟ୍ ସର୍କମଷ୍ଟାନ୍ସେସ୍ କେମିତି ଦେଖନ୍ତୁ, ଆପଣ ବି ଆକ୍ସେପ୍ଟ କରିବେ ଯେ ଓଭର ହାଇପ୍ ନ୍ୟୁଜ୍ ଗୁଡ଼ା କ'ଣ ହୁଏ। ମୁଁ ନିଜେ ସମ୍ମୁଖୀନ ହେଇଛି, ଆପଣ ସେଦିନ କହିଥିଲି, ମୁଁ ନିଜେ ସମ୍ମୁଖୀନ ହେଇଛି ଫେକ୍ ନ୍ୟୁଜ୍ରେ ଯେ ମୁଁ କାହାକୁ ଧମକ ଦେଇଛି କି ମୁଁ କାହାକୁ ଇଏ କରିଛି। ତ ଯିଏ ଦେଇଥିଲେ ସେ ପ୍ରୁଫ୍ ସହିତ ଦେଖେଇ ନାହାନ୍ତି, ବଟ୍ ମୋର ତ ଡ୍ୟାମେଜ ହେଲା। ସେଟା ମୁଁ ଆପଣଙ୍କୁ ବ୍ଲେମ୍ କରିବିନି, କାରଣ ଆପଣ ସେତେବେଳେ ଆଜ୍ ଇଟ୍ ଇଜ୍ ଦେଖେଇଥିଲେ। ବଟ୍ ଯେଉଁମାନେ ଟିକେ ଆଡ୍ କରି ଥମ୍ବନେଲ୍ ଯୋଉ ଦେଖାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି ଏଇଆ କଲେ, ଅଲଦୋ ବାକି ଯୋଉ ଚାରି ପାଞ୍ଚଟା ଅଛି, ବାହାଘର ଘଣ୍ଟା ଇଏ, ସେଥିରେ ବହୁତ ଖୁସି ଯେପର୍ଯ୍ୟନ୍ତ ମୁଁ। କିନ୍ତୁ ଏଥିରେ ପୁପିନ୍ଦର ଭଳିଆ ଭ୍ୟୁଜ୍ ହଉଛି ନା, ଚାଲୁ।
ଭାଇ, ଆଜି କେତେ ଖୁସି ଅଛନ୍ତି? ଲୋକ ଏତେ ଭିଡ଼ରେ ଆସୁଛନ୍ତି।
ଆରେ ବାପରେ ବାପ!
ଆପଣଙ୍କର ଅଧିକ ଫ୍ୟାନ୍ ଆସିଛନ୍ତି ଆଜି।
ମୁଁ ତ ନିଜେ ଖର୍ଚ୍ଚ, ମୁଁ ବୋଧେ ପ୍ରଥମ ଥର ମୁଁ ଅନ୍ୟଙ୍କ ଫିଲ୍ମ ଟିକେ ଯାଏ, କାରଣ ତମମାନଙ୍କ ସହିତ ବହୁତ ଗପେ। ଆଜି ହାଇ ହ୍ୟାଲୋ କରି ଆଗେ ବସିଗଲି ସିଟ୍ରେ। ଏତେ ଲୋକ ଆସିଥିଲେ, ବିଚରା ଆର୍ଟିଷ୍ଟ ଫ୍ୟାନ୍ ମାନେ ସିଡ଼ିରେ ବସିଛନ୍ତି ଦେଖିବାକୁ ପିକ୍ଚର। ଆଉ ଆପଣମାନଙ୍କୁ କେମିତି ଲାଗିଲା? ନିଜକୁ ନିଶ୍ଚୟ ଭଲ ଲାଗିଥିବ। ଏତେ ଏତେ ଜିନିଷ ଗୁନ୍ଥା ହେଇଛି ଏ ପିକ୍ଚରରେ, ଆଶ୍ଚର୍ଯ୍ୟ।
ଦର୍ଶକମାନଙ୍କୁ କଣ କହିବା ପାଇଁ?
ଗୋଟିଏ କଥା, ଗଣେଶ ପୂଜା, ନୂଆଖାଇ ପାଇଁ ଶୁଭେଚ୍ଛା। ଆଉ ଜେଆର୍ଏମ୍, ଅଶ୍ୱିନ ଆଉ ପ୍ରକାଶ ଯୋଉ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, 100 shows in Odisha, Hyderabad, ବେଙ୍ଗାଲୁରୁରେ, ଏତେ ହାଇପ୍, 1 million each song, ଏତେ ବଡ଼ ଷ୍ଟାରକାଷ୍ଟ, କାହାର ଇଗୋ ଇସ୍ୟୁ ନାହିଁ ଯେ ୟାର କେତେ ରୋଲ ତାର, ସମସ୍ତଙ୍କର ମାପ ଚାପେଇକି ରୋଲ ହେଇଛି। ମୁଁ କହିବିନି ଯେ ମୋ ରୋଲ ବଢିଆ, ସୀତମ ନୁହେଁ, ନୋ। ଅର୍ଚିତାଙ୍କର ଯେମିତି ସରପ୍ରାଇଜ ପ୍ୟାକେଜ, ମୋର ସେଇଆ। ତ ଯଦି ଏଇଟା ମୁଁ ଅନୁରୋଧ କରିବି, ଅଡିଏନ୍ସ ଏବେ ତ ଦେଖନ୍ତୁ and realize what good cinema is. Thank you.
Nabakalebara cinema ଭଳି ଏହି ସିନେମା ବି ରାଷ୍ଟ୍ରପତି ଭବନରେ ପଡ଼ିବ?
ଆଶା କରୁଛୁ, ତଥାସ୍ତୁ। ସେ ଆମର
ଭାଇ, ଆମେ ଦେଖିଲୁ ଆପଣ ନିଜ ଫିଲ୍ମର ଫିଲ୍ ମାନେ ପୁରା ଥର ହେଇକି ଦେଖୁଛନ୍ତି, ପୁରା ଆଖି କୁଆଡ଼େ ହଲୁନି।
ନାଇଁ, ମୁଁ ଅନ୍ୟ ପିକ୍ଚର ସେୟା ଦେଖେ, ଅନ୍ୟ ପିକ୍ଚର ସେୟା ଦେଖେ, କିନ୍ତୁ ମୁଁ ଫିଲ୍ମ ଦେଖି ହିଁ ନଥିଲି। ଆରେ, ମୁଁ ତ ଅଧା ଷ୍ଟୋରି ଜାଣିନଥିଲି। ମୁଁ ଟିଲ୍ ଲାଷ୍ଟ ମୋମେଣ୍ଟ ପଚାରୁଛି ଅଶ୍ୱିନୀ, ସସ୍ପେନ୍ସ, ବିଶ୍ୱାସ କରନ୍ତୁ, ଅଶ୍ୱିନୀ ସସ୍ପେନ୍ସ କାରଣ ମୁଁ କହିନି। ଆଉ ହାଫ୍ କାଷ୍ଟ ବି ଡିଡଣ୍ଟ ନୋ କିଏ କରୁଛି, କ'ଣ କରୁଛି। ତ ମୁଁ ସରପ୍ରାଇଜ ହେଇଗଲି। ମୁଁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ କ'ଣ ଟ୍ୱିଷ୍ଟ ଅଛି। ଆରେ, ମୁଁ ତ କିଛି କରିନି। ବଟ୍ ଓଭରଅଲ୍ ପିକ୍ଚର ଇମ୍ପାକ୍ଟ ବହୁତ ଭଲ, the BGM, camera, distribution, everything. Thank you so much.
ଆଉ କୋଉ କୋଉ ସହରକୁ ଯାଉଛନ୍ତି ଭିଜିଟ୍ କରିବାକୁ?
ଆମେ ଯାଇଥିଲୁ ବ୍ରହ୍ମପୁର। ଏବେ କିଛି ପ୍ଲାନ୍ ହେଇନି, ଯାହା କରିବେ ବୋଧେ ବେଙ୍ଗାଲୁରୁ ବି ପ୍ଲାନ୍ କରୁଛନ୍ତି। ବଟ୍ ସବୁଠୁ ବଡ଼ ତ ମାଉଥ ପବ୍ଲିସିଟି ନା, ଲୋକ, ପିଲା, ଯୁବକ ଯେ ଏତେ ମାରାତ୍ମକ ଜିନିଷକୁ ବୋଲ୍ଡଲି ଆମେ ହ୍ୟାମର କରିଛୁ, ତ କେତେ ଜଷ୍ଟିଫାଏ କରୁ। ଆଉ କି କ୍ଲାପ୍ସ, ଲାଷ୍ଟ 15-20 ମିନିଟ୍ସରେ କି କ୍ଲାପ୍ସ ସବୁ ଆର୍ଟିଷ୍ଟଙ୍କ ପାଇଁ! ଏଇଟା ଦେଖିବାକୁ କମ୍ ମିଳେ, ଏତେ ଟପ୍ ଆର୍ଟିଷ୍ଟ ଏକାଠି ଆସିଛନ୍ତି ୱିଦାଉଟ୍ ଇଗୋ, ୱିଦାଉଟ୍ କି ମୋର ଗୀତ ନାହିଁ, ତାର ଏଣ୍ଟ୍ରି ଅଛି, ତାର କିଛି ନାହିଁ। This is called team work.
ଗୋଟେ ଡାଇଲଗ ସେ ଶୋ କରୁଛନ୍ତି।
ଅଦେ ହଁ, ସେ ଡାଇଲଗଟା ୱାନ୍ ଟେକ୍ରେ ଯାଇଥିଲି।
ସିରିୟସ୍ ମୁଡରେ, ସିରିୟସ୍।
ହାତରେ ଗୋଟେ ବୁମ୍ ଆଉ ଗୋଟେ ମୋବାଇଲ ଧରି ସୋ କଲ୍ ସାମ୍ବାଦିକ ମାନେ ଭୁଲି ଯାଉଛନ୍ତି ଯେ ସେମାନେ ଦେଶର ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। ତାଳି ବାଜିଲା।
ପାର୍ଟ 3 ବି ଆସିବ ଦେଖା ହେଇଥିଲା।
ଇଏ ତ ଚାଲିଲା ଆଉ।